ତାପରେ ଆପଣ ଯଦି ଦେଖିବେ ଓଡ଼ିଆ ଅସ୍ମିତା, ଖାଲି ଶେଷ କଥା କହିବି, ଯେଉଁମାନେ କହିଥିଲେ ଆମେ ଓଡ଼ିଆ ଅସ୍ମିତାର ରକ୍ଷକ, ଆମେ ହିଁ ରକ୍ଷା କରିବୁ, ଆଉ କେହି ପାରୁନାହାନ୍ତି, ଆମେ ଆସିବୁ ରକ୍ଷା କରିବୁ। ଏମିତି ରକ୍ଷା କରୁଛନ୍ତି ଯେ ଆସୁ ଆସୁ ଅଣ ଓଡ଼ିଆଙ୍କ ପାଇଁ ମଇଦାନ ପୁରା ଖୋଲିଦେଲେ। କ'ଣ କହିଥିଲେ ବିରୋଧୀରେ ଥିବା ସମୟରେ? ଅଣ ଓଡ଼ିଆ ରାଜ ଚାଲିବ ନାହିଁ, ଅଣ ଓଡ଼ିଆ ରାଜ ଚାଲିବ ନାହିଁ। ବର୍ତ୍ତମାନ ଅଣ ଓଡ଼ିଆଙ୍କ ପାଇଁ ପୁରା ମଇଦାନ ଖୋଲିଦେଲେ। ମୁଖ୍ୟ ଶାସନ ସଚିବ ପ୍ରଥମେ ଆସୁ ଆସୁ ମନୋଜ ଆହୁଜାଙ୍କୁ ବନେଇଲେ, ତାପରେ ଅନୁ ଗର୍ଗ ଅଣ ଓଡ଼ିଆ, ଡିଜି ମହୋଦୟ ଅଣ ଓଡ଼ିଆ, ଯେଉଁ ଯେତିକି ସଚିବ ଅଛନ୍ତି ଡିପାର୍ଟମେଣ୍ଟରେ ମ୍ୟାକ୍ସିମମ୍ ଅଣ ଓଡ଼ିଆ। ଏଠି କୁଆଡ଼େ ଅଣ ଓଡ଼ିଆ ରାଜ ଚାଲୁନଥିଲା ଆଜ୍ଞା। ଓଡ଼ିଆ ଅସ୍ମିତା ରକ୍ଷା କରିବା କହି ଆସିଲେ, ଓଡ଼ିଆ ଅସ୍ମିତା ପ୍ରତ୍ୟେକ ଦିନ ମରି ମରି ବଞ୍ଚୁଛି ଆଜ୍ଞା। ତେଣୁ ପ୍ରତ୍ୟେକଟି ତାଙ୍କର ପ୍ରତିଶ୍ରୁତି 21ଟି ସଂକଳ୍ପରେ ଫେଲ୍, ଫେଲ୍, ଫେଲ୍। ତେଣୁ ଜନତାଙ୍କର ଶେଷରେ ଗୋଟିଏ କଥା କହିବୁ, ଜନତାଙ୍କର ରିପୋର୍ଟ କାର୍ଡ଼ ବନି ସାରିଛି। ରିପୋର୍ଟ କାର୍ଡ଼ ତମେ କ'ଣ ନିଜକୁ ନିଜେ ମାର୍କ ଦେବ? ଜନତାଙ୍କ ରିପୋର୍ଟ କାର୍ଡ଼ ବନି ସାରିଛି। ରିପୋର୍ଟ କାର୍ଡ଼ରେ କ'ଣ ଥାଏ? ମାର୍କସ୍, ରିମାର୍କସ୍। ମାର୍କରେ ଜନତାମାନେ ଦେଇ ଦେଇଛନ୍ତି, ଲୋକଙ୍କ ସରକାର ଲୋକକୁ ଲୋକ ମାର୍କ ଦେଇ ଦେଇଛନ୍ତି ଫେଲ୍, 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 ଆଉ ରିମାର୍କସ୍ ଦେଇ ଦେଇଛନ୍ତି। ଆଉ ସପ୍ଲିମେଣ୍ଟାରୀ ପାଇଁ ସୁଯୋଗ ଦେବେନି ଆଜ୍ଞା। କାନ ମୋଡ଼ି ଚାପୁଡ଼ା ଖାଇଛନ୍ତି। ସପ୍ଲିମେଣ୍ଟାରୀ ମାନେ ପଞ୍ଚାୟତ ନିର୍ବାଚନରେ ତାଙ୍କୁ ତାଙ୍କର ଔକାତ ଦେଖେଇଦେବେ। କାନ ମୋଡ଼ି ଚାପୁଡ଼ା ଖାଇଛନ୍ତି, ଆଉ ବିଶ୍ୱାସକୁ ନେବେନି, ଆଉ ସତ୍ତାର ପତ୍ତା ହଜେଇବେ ବୋଲି ନିଷ୍ପତ୍ତି ସରିଛି।